ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଓପିସିଏଲ୍ରେ ରାଜ୍ୟ ସରକାରଙ୍କ ମେଗା ନିଯୁକ୍ତି। ଓପିସିଏଲ୍ରେ ରାଜ୍ୟ ସରକାରଙ୍କ ମେଗା ନିଯୁକ୍ତି। 60 ଜଣ ମ୍ୟାନେଜିଂ ଡାଇରେକ୍ଟର ଏବଂ 175 ଜଣ ଜୁନିୟର ଟେକ୍ନିସିଆନଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶକ୍ତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଶକ୍ତି କ୍ଷେତ୍ର ବିକାଶ ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଲୋକମାନଙ୍କୁ ଯେପରି 24 ଘଣ୍ଟା ବିଦ୍ୟୁତ ସେବା ମିଳିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏହି ଅବସରରେ ନବନିଯୁକ୍ତ କର୍ମଚାରୀଙ୍କୁ କାର୍ଯ୍ୟଶୈଳୀ ନେଇ ମଧ୍ୟ ଅନେକ ପରାମର୍ଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପ୍ରଥମ। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ 2021 ମସିହା ପାଇଁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ କରାଯାଇଛି। ସର୍ବଶ୍ରେଷ୍ଠ ଅଗ୍ନିଶମ ସେବା ସଂସ୍ଥା ଭାବେ ବିବେଚନା କରାଯାଇଛି। ଦିଲ୍ଲୀର ନୋଇଡାଠାରେ ଗତ ଡିସେମ୍ବର 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଫାୟାର ଇଞ୍ଜିନିୟରିଂ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଫାୟାର ଇଣ୍ଡିଆ 2021 ମେଳା ଅବସରରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ଓଡ଼ିଶା ପଛକୁ ତାମିଲନାଡୁ ଅଗ୍ନିଶମ ସେବା ଦ୍ୱିତୀୟ ଏବଂ ଗୁଜୁରାଟ ଅଗ୍ନିଶମ ସେବା ତୃତୀୟ ସ୍ଥାନରେ ମଧ୍ୟ ଅଧିକାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ 13,91,144 ଜଣ ଭୋଟର। ପ୍ରକାଶ ପାଇଛନ୍ତି ଚୂଡ଼ାନ୍ତ ଭୋଟର ତାଲିକା। ପୁରୀ ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟରଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଜିଲ୍ଲାରେ ମୋଟ 13,91,144 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 7,17,382 ଜଣ ପୁରୁଷ ଥିବାବେଳେ 6,73,606 ଜଣ ମହିଳା ଏବଂ 77 ଜଣ ଅନନ୍ୟ ଭୋଟର ଅଛନ୍ତି। ପୂର୍ବ ଜାରି ଚିଠା ଭୋଟର ତାଲିକା ଜିଲ୍ଲାରେ 13,61,758 ଜଣ ଭୋଟର ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବର, ପିଏଫ୍ଏମ୍ଏସ୍ର ଦେଶର ସର୍ବଶ୍ରେଷ୍ଠ ଛଅ ରାଜ୍ୟରେ ଓଡ଼ିଶା। ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ବା ପିଏଫ୍ଏମ୍ଏସ୍ରେ ଦେଶର ଶ୍ରେଷ୍ଠ ଛଅ ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଏହା ଗତବର୍ଷ ଜୁଲାଇ 1ରୁ ଆରମ୍ଭ ହୋଇଥିଲା। 6 ମାସ ଭିତରେ ଓଡ଼ିଶା ସରକାର ଦେଖାଇଛନ୍ତି ଯେ ପିଏଫ୍ଏମ୍ଏସ୍ ଫ୍ରେମୱାର୍କ ଭଲ ଭାବରେ କରିଛନ୍ତି। ଯେଉଁ ଟାର୍ଗେଟ 31 ଡିସେମ୍ବର ସୁଦ୍ଧା ହାସଲ କରିବାର ଥିଲା, ତାକୁ 30 ଡିସେମ୍ବରରେ ଓଡ଼ିଶା ସରକାର ହାସଲ କରିଛନ୍ତି, ଯାହାକି 100% ସଫଳତା ରହିଛି। ରାଜ୍ୟ ଲିଙ୍କ ଯୋଜନାରେ ଟାର୍ଗେଟ ହାସଲ କରିବାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ୱାନ୍ରେ ରହିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଅଫିସରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ନିର୍ବାଚନ ପାଖଉଛି, ଅସହୁତରା ହେଉଛି ବିଜେପି। ଆଜି ଭଦ୍ରକ ଜିଲ୍ଲାପାଳ ଅଫିସରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି ଦେଖିବାକୁ ମିଳିଛି। ଶୋଭାଯାତ୍ରାରେ ଆସି ବିଜେପି କର୍ମୀ ପ୍ରଥମେ ପୋଲିସ ମୁହାଁମୁହିଁ ହୋଇଥିଲେ। କିଛି ସମୟ ଜିଲ୍ଲାପାଳଙ୍କ ଅଫିସର ମୁଖ୍ୟ ଫାଟକରେ ପୋଲିସ ସହ ଧସ୍ତାଧସ୍ତି ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ବିଜେପି କର୍ମୀମାନେ। ଜିଲ୍ଲାପାଳଙ୍କ ଗାଡ଼ିକୁ ଭାଙ୍ଗିବା ସହିତ କାର୍ଯ୍ୟାଳୟ ଭିତରେ ପଶି ଚେୟାର ଭଙ୍ଗାରୁଜା କରିଛନ୍ତି ବିଜେପିର ଭକ୍ରାନ୍ତ କର୍ମୀମାନେ। ପରବର୍ତ୍ତୀ ଖବର, ରାଜଧାନୀର ଆଉ ଚାରି ଜିଲ୍ଲାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି କୋଭିଡ ସଂକ୍ରମଣ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଆଉ ଚାରିଟି ସ୍ଥାନକୁ କୋଭିଡ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ବିଏମ୍ସି। ନୟାପଲ୍ଲୀ ଏବଂ ଭୀମପୁରରେ ଗୋଟିଏ ଲେଖାଏଁ ଏବଂ ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ସ୍ଥାନକୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ବିଏମ୍ସି ଦକ୍ଷିଣ ପଶ୍ଚିମ ଜୋନ୍ ପକ୍ଷରୁ ନିଆଯାଇଛି ଏହାର ପଦକ୍ଷେପ। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ କଣ୍ଟେନମେଣ୍ଟ କରାଯାଇଥିବାର ସୂଚନା ଦେଇଛନ୍ତି ଜେନେରାଲ ଡେପୁଟି କମିଶନର ତଥା ରବି ନାରାୟଣ ଜେ ସେଠୀ। ପରବର୍ତ୍ତୀ ଖବର, କଟକରେ ଡ୍ରିଙ୍କ୍ ମପ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ସହର ପାଇଁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣର ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପାନୀୟ ଜଳ କାର୍ଯ୍ୟକ୍ରମ ଦ୍ୱାରା କଟକ ସହର ସବୁ ପରିବାର 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ପାଇପାରିଛନ୍ତି। ଏହାଦ୍ୱାରା ସହର 1,40,000 ପରିବାରର 7 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଏଥିପାଇଁ 790 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରି ମଧ୍ୟ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ରାଜ୍ୟର ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖାଦେଇଛି। ସଂକ୍ରମଣ ଆଗକୁ ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଭିନ୍ନ ରାଜ୍ୟରେ ସଂକ୍ରମଣ ଯେପରି ଭାବରେ ବଢ଼ିବାରେ ଲାଗୁଛି, ଆମ ରାଜ୍ୟରେ ମଧ୍ୟ ବଢ଼ିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିଅରିଟି ନାହିଁ। ଯଦି ବଢ଼ିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟିକାକରଣ ସର୍ଭିଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ରହିଛି। ଆଇସିୟୁ ବେଡ୍ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ପ୍ରଥମ ଓମିକ୍ରନ୍ଙ୍କ ମୃତ୍ୟୁ ଘଟିଛି।
କୋଭିଡରେ ଆକ୍ରାନ୍ତ ବଲାଙ୍ଗୀରର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର କୁସାଡିଙ୍ଗି ଡୁଙ୍ଗୁରିପାଲିର 55 ବର୍ଷ ଇନ୍ଦିରା ନାୟକ। ଗତ 22 ତାରିଖରେ ହୃଦଘାତ ଯୋଗୁଁ ମହିଳା ଜଣକ ବଲାଙ୍ଗୀରର ଭୀମ ଭୋଇ ମେଡିକାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବଲାଙ୍ଗୀରରେ 2 ଦିନ ଚିକିତ୍ସିତ ହେବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିଲା। ଗତ 27 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ବେତନଟିରୁ ଦୁଇଟି କଲରାପତିଆ ବାଘ ଛାଲ ଜବତ, ଦୁଇ ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲାର ବେତନଟିର ଏସ୍ଟିଏଫ୍ ରେଡ୍ ପଡ଼ିଛି। ଦୁଇ ବାଘ ଛାଲ ଜବତ ସହିତ ଦୁଇ ଜଣଙ୍କୁ ଧରିଛନ୍ତି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି ଯେ
ବେତନଟୀ ଏସ୍ସିବି ଜୁନିୟର କଲେଜ ତଥା ରଗଡ଼ା ନିକଟରେ ରେଡ୍ କରିଥିଲା ଏସ୍ଟିଏଫ୍ ଏବଂ ବେତନଟୀ ବନ ବିଭାଗ। ଅଭିଯୁକ୍ତଙ୍କ ଠାରୁ ଦୁଇଟି କଲରାପତିଆ ବାଘ ଛାଲ ସହିତ ମଧ୍ୟ କିଛି ପଇସା ଜବତ କରାଯାଇଛି।
ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1899 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ ମାମଲା। ରାଜ୍ୟରେ 1216 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1899 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 0ରୁ 18 ବର୍ଷ ବୟସରେ 255 ଜଣ ରହିଛନ୍ତି। କ୍ୱାରେଣ୍ଟିନ୍ରୁ 1106 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 791ଟି ମାମଲା ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧା, ବାଲେଶ୍ୱର, କଟକ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ଦୈନିକ ସଂକ୍ରମଣ 3 ଅଙ୍କ ଉପରେ ରହିଛି। ପରବର୍ତ୍ତୀ ଖବର, ଡ୍ରିଙ୍କ ମପ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
କଟକବାସୀ ପାଇବେ ବିଶୁଦ୍ଧ ପାଣି। ଆଜି କଟକ ସହର ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଟପ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଉପସ୍ଥିତ ରହି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ଏବଂ ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୃଜନ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ ଜଗତପୁର ପ୍ରତାପନଗରରେ ସ୍ଥାପିତ ତିନିଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନରେ ମଧ୍ୟ ଘରକୁ ପାଣି ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବର, ଗେଲ୍ ଇପିକ୍ ମଧ୍ୟରେ ଡିୟୁରେ ଏମ୍ଓୟୁ। ଗିଲ୍ ଏବଂ ଇପିକ୍ ମଧ୍ୟରେ ରାଜ୍ୟରେ ଗ୍ରୀନ୍ ଏନର୍ଜି ବିକାଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ସୁଯୋଗ ସୃଷ୍ଟି କରିବ। ଓଡ଼ିଶାରେ ଇକୋ ଫ୍ରେଣ୍ଡଲି ଇନ୍ଧନ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏମ୍ଓୟୁରେ ଗୁରୁତ୍ୱାରୋପ କରାଯାଇଛି। ଗ୍ରୀନ୍ ହାଇଡ୍ରୋଜେନ୍ ଶିଳ୍ପଗୁଡ଼ିକ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନ ହ୍ରାସ କରିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଭାରତ ସରକାରଙ୍କ ସାମଗ୍ରିକ ଉଦ୍ଦେଶ୍ୟରେ ମଧ୍ୟ ସହାୟକ ହେବ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବର୍ଷା, ପୁଣି ଭିଜିବ ଓଡ଼ିଶା। ପୁଣି ରାଜ୍ୟକୁ ଭିଜାଇପାରେ ବର୍ଷା। ଆସନ୍ତା 9ରୁ 15 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ବିଭିନ୍ନ ମଡେଲରେ ଆକଳନ କରିଛନ୍ତି। ବିଶେଷ କରିକି 10ରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 13ରୁ 14 ତାରିଖରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। 11 ତାରିଖରୁ 14 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ତଥା ସୁରେନ୍ଦ୍ରନାଥ ପଶୁପାଳକ। ପରବର୍ତ୍ତୀ ଖବର, ସଂଶୋଧନ ପରେ ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା।
ସମଗ୍ର ରାଜ୍ୟରେ 2022 ମସିହା ପାଇଁ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରେ ଗତ ନଭେମ୍ବର 1 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଭୋଟରମାନଙ୍କ ଦାବି ଆପତ୍ତି ଶୁଣିବା ନିମନ୍ତେ ଗତ ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଧାର୍ଯ୍ୟ କରାଯାଇଥିଲା। ଏହି ସମୟ ମଧ୍ୟରେ ଦାବି ଆପତ୍ତି ନିମନ୍ତେ ସମୁଦାୟ 18,65,570 ଗୋଟି ଦାବି ଆପତ୍ତି ଫର୍ମ ଗ୍ରହଣ କରାଯାଇଥିଲା। ତନ୍ମଧ୍ୟରୁ 12,02,101ଟି ଅର୍ଥାତ୍ 64.44% ଦାବି ଏବଂ ଆପତ୍ତି ଅନଲାଇନ୍ ମାଧ୍ୟମରେ ଆସିଥିବା ବେଳେ 6,36,470 ଅର୍ଥାତ୍ 35.56 ଦାବି ଆପତ୍ତି ଅଫଲାଇନ୍ ମାଧ୍ୟମରେ ମଧ୍ୟ ଗ୍ରହଣ କରାଯାଇଛି।
ପରବର୍ତ୍ତୀ ଖବର, ଫେରିଲା ନାଇଟ୍ କର୍ଫ୍ୟୁ, ବନ୍ଦ ହେଲା ସ୍କୁଲ। ନୂତନ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 7 ତାରିଖରୁ ଜାରି ହେବ ଗାଇଡଲାଇନ୍। ସହରାଞ୍ଚଳରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟା ପରିବର୍ତ୍ତେ ରାତି 9ଟାରେ ଲାଗୁ କରାଯିବ ରାତ୍ରିକାଳୀନ କର୍ଫ୍ୟୁ। କଟକଣା ସମୟରେ ଅତ୍ୟାବଶ୍ୟକ ସୁବିଧା ପୂର୍ବଭଳି ଉପଲବ୍ଧ ହେବ। ଜାନୁଆରୀ ମାସରେ ଦଶମ ଶ୍ରେଣୀ ଆସେସମେଣ୍ଟ ପରୀକ୍ଷା ଜାରି ରହିବ। ସେପଟେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ। ଏହି ସମୟରେ କେବଳ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ଜାରି ରହିପାରେ। ପରବର୍ତ୍ତୀ ଖବର, ଦ୍ୱିତୀୟ ଇନିଂସରେ ଭାରତ 287 ରନ୍ରେ ଅଲ୍ ଆଉଟ୍। ଜୋହାନ୍ସବର୍ଗରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଜାରି ରହିଛି। ଏହି ମ୍ୟାଚ୍ରେ ଘରୋଇ ଦକ୍ଷିଣ ଆଫ୍ରିକା ଦଳ ଆଗରେ ଭାରତ 240 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଦ୍ୱିତୀୟ ଟେଷ୍ଟର ବା ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 287 ରନ୍ କରିଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକା ସାମ୍ନାରେ 240 ରନ୍ର ବିଜୟ ଲକ୍ଷ୍ୟ ନେଇଛନ୍ତି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଆଜିରେ ରାହାଣେ ଏବଂ ଚେତେଶ୍ୱର ପୂଜାରାଙ୍କ ଅର୍ଦ୍ଧଶତକ ଫଳରେ ଭାରତ ଏକ ସମ୍ମାନଜନକ ସ୍କୋରରେ ମଧ୍ୟ ପହଞ୍ଚି ପାରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ସଂକ୍ରମଣ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ବର୍ଷ ଆରମ୍ଭରୁ 300 ଭିତରେ ଥିବା ଦୈନିକ ସଂକ୍ରମଣ ମାତ୍ର 5 ଦିନ ମଧ୍ୟରେ 1000 ଡେଇଁଛି। ସଂକ୍ରମଣ ମାମଲା ବଢ଼ୁଥିବା ବେଳେ କିଛି ସମୟ ପରେ ସନ୍ଧ୍ୟା 6ଟା 30ରେ ନୂତନ କରୋନା ଗାଇଡ଼ଲାଇନ୍ ଘୋଷଣା କରିବେ ଏସ୍ଆର୍ସି। ତେବେ ଏସ୍ଆର୍ସି କ'ଣ କହିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସରକାର ସାରା ରାଜ୍ୟରେ ରାତ୍ରକାଳୀନ କର୍ଫ୍ୟୁ ସହିତ ସହରାଞ୍ଚଳ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିପାରନ୍ତି। ଜିମ୍, ସୁଇମିଂ ପୁଲ୍, ହଲ୍ ଉପରେ ମଧ୍ୟ କଟକଣା ଜାରି କରାଯାଇପାରେ। ପରବର୍ତ୍ତୀ ଖବର, ରାଜଧାନୀର ନଅଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ସହରର ଏକାଧିକ ସ୍ଥାନରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଫଳରେ ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ସହରର ନଅଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। 2 ଦିନ ହେଲା 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରିଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ଏବେ ମଧ୍ୟ ଟିକା ନେଇନାହାନ୍ତି 27 ଲକ୍ଷ। କରୋନା ସଂକ୍ରମଣକୁ ରୋକିବାକୁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ସମସ୍ତ ଲୋକେ ଯେପରି ସୁବିଧାରେ ଟିକା ନେଇପାରିବେ, ସେ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି। ଏହା ସତ୍ତ୍ୱେ ରାଜ୍ୟରେ ପ୍ରାୟ 27 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇନଥିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ 26 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସେମାନଙ୍କୁ ତୁରନ୍ତ ଉଭୟ ଡୋଜ୍ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା ନେଇ ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନ ଆଗରୁ ବନ୍ଦ ହେଲା ଶିଶିର ସରସ ମେଳା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶିଶିର ସରସ ମେଳାକୁ ବନ୍ଦ କରିଦିଆଯାଇଛି। ହେଲେ ଗୋଟିଏ ଦିନ ଆଗରୁ ମେଳା ବନ୍ଦ କରିବା ନିଷ୍ପତ୍ତି ଉଭୟ ବିକ୍ରେତା ଏବଂ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛି। ସୂଚନା ଅନୁସାରେ, ଗତ 2 ବର୍ଷ ଧରି ବନ୍ଦ ରହିଥିବା ଏହି ଜାତୀୟ ସ୍ତରୀୟ ମେଳା ଗତ ଡିସେମ୍ବର 27 ତାରିଖ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ଦିନ ଧାର୍ଯ୍ୟ କରାଯାଇଥିଲା। ଓରମାସ ପକ୍ଷରୁ ଆୟୋଜିତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ 13,91,644ଟି ଭୋଟର। ପୁରୀ ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟରଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଜିଲ୍ଲାରେ ମୋଟ 13,91,160 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରେ 7,17,342 ଜଣ ପୁରୁଷ ଥିବାବେଳେ 6,77,606 ଜଣ ମହିଳା ରହିଛନ୍ତି। 77 ଜଣ ଅନନ୍ୟ ଭୋଟର ଅଛନ୍ତି। ପୂର୍ବରୁ ଜାରି ଚିଠା ତାଲିକାରେ ଜିଲ୍ଲାରେ 13,81,275 ଜଣ ଭୋଟର ଥିଲେ। ମୃତ ଭୋଟରମାନଙ୍କୁ ତାଲିକାରେ ବାଦ୍ ଦେବା ପରେ ନୂତନ ଭୋଟର ଏବଂ ସ୍ଥାନାନ୍ତରଣ କରିଥିବା ମତଦାତାଙ୍କୁ ମିଶାଇ ମୋଟ 29,306 ଜଣ ନୂତନ ମତଦାତା ମଧ୍ୟ ଯୋଗ ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତରଙ୍କ ସମେତ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତରଙ୍କ ସମେତ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜଣେ ମ୍ୟାନେଜର, ଜଣେ ଫାର୍ମାସିଷ୍ଟ ଅଛନ୍ତି। ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଯାଇଥିବା ନେଇ କ୍ୟାପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କରୋନା ବଢ଼ି ଚାଲିଥିବା ବେଳେ ପୁଣି ଚାରିଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନୟାପଲ୍ଲୀ ଏବଂ ଭୀମପୁରର ଗୋଟିଏ ଲେଖାଏଁ ସ୍ଥାନ ଏବଂ ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ଆହୁରି ସଂକ୍ରମଣ ବୃଦ୍ଧି ପାଇବ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଆଗକୁ ଆହୁରି ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସବୁ ରାଜ୍ୟରେ ଓମିକ୍ରନ୍ ଦେଖାଗଲାଣି, ଆଗକୁ ସଂକ୍ରମଣ ଆହୁରି ବଢ଼ିପାରେ। ମୁକାବିଲା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏବେ ସୁଦ୍ଧା ରାଜ୍ୟରେ ସିସିଟିଭି ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 10ରୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍ ଆରମ୍ଭ କରାଯିବ। କେନ୍ଦ୍ର ନିଷ୍ପତ୍ତି ଅନୁଯାୟୀ ଯିଏ ଯେଉଁ ଟୀକା ନେଇଛନ୍ତି, ସେହି ଟୀକା ହିଁ ନେବେ। କିଛି ଦିନ ତଳେ ଆଇସିଏମ୍ଆର୍ର ନୂତନ କିଟ୍ ବ୍ୟବହାର ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଆଉ ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8460କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧା ଜିଲ୍ଲାର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପଲ୍ଲୀଶ୍ରୀ ମେଳାରେ ଭିଡ଼, ନାହିଁ କରୋନାର ଭୟ। ପାରାଦୀପ ସମୁଦ୍ର ବେଳାଭୂମି କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଗତ 3 ତାରିଖରୁ ଚାଲିଛି ପଲ୍ଲୀଶ୍ରୀ ମେଳା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମେଳାରେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ପରେ ବେଳାଭୂମିରେ ମେଳା ଦେଖିବାକୁ ଏବଂ ଘରକରଣା ସାମଗ୍ରୀ କିଣିବାକୁ ଲୋକଙ୍କ ସମାଗମ ଅଧିକ ରହୁଛି। ଯେଉଁ କରୋନା ଏବଂ ଓମିକ୍ରନ୍ ଭାଇରସ୍ ପାଇଁ ସରକାର ନବବର୍ଷ ପାଳନ ଉପରେ କଟକଣା ଜାରି କରିଥିଲେ, ତାର ଓଲଟା ଚିତ୍ର ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ଆଜିଠାରୁ ବଉଳା କୁମ୍ଭୀର ଗଣନା। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ପ୍ରବାହିତ ନଦୀ ନାଳରେ ଥିବା ବଉଳା କୁମ୍ଭୀରଙ୍କ ଗଣନା ପାଇଁ ବନ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଗୁରୁବାରଠାରୁ ଆସନ୍ତା 10 ତାରିଖ ଯାଏଁ କୁମ୍ଭୀର ଗଣନା କରାଯିବ। 11 ତାରିଖରେ ଏହି ଗଣନା ପ୍ରକ୍ରିୟା ଶେଷ ହୋଇଯିବ। ସେଥିପାଇଁ ଜାନୁଆରୀ 2ରୁ 11 ତାରିଖ ଯାଏଁ 10 ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରମ୍ପରିକ ପଦ୍ଧତି ସହିତ ପେନିକାଲ ସର୍ଚ୍ଚ ଅପରେସନ ଦ୍ୱାରା ଏହାର ମଧ୍ୟ ବ୍ୟବହାର କରି ଗଣନା କରାଯିବ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ମୁହାଁ ଛତିଶଗଡ଼ର ହାତୀପଲ। ଛତିଶଗଡ଼ରୁ ପୁଣି ହାତୀପଲ ଓଡ଼ିଶା ମୁହାଁ ହୋଇଛନ୍ତି। ସେମାନଙ୍କୁ ରୋକିବାକୁ ରାଇଘର ବନ ବିଭାଗ ପ୍ରୟାସ ଜାରି ରଖିଛନ୍ତି। ବନ ବିଭାଗ କର୍ମଚାରୀ ଲୋକଙ୍କୁ ସଚେତନତା କରିବା ସହିତ ହାତୀମାନେ ଯେପରି ଓଡ଼ିଶା ସୀମାରେ ନ ପଶିପାରିବେ, ସେଥିଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସନ୍ଧ୍ୟାରେ ବାଣ ଫୁଟାଇ, ବଜା ବଜାଇ ଏବଂ ମିସାଇଲ ଜାଳି ବନ କର୍ମଚାରୀ ଜଗି ରହୁଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତିଶଗଡ଼ ସୀମାନ୍ତ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଏବଂ କେତାଙ୍ଗରା ଗ୍ରାମରେ କିଛି ଦିନ ପୂର୍ବରୁ ହାତୀପଲ ଧାନ ଏବଂ ମକା ଫସଲ ନଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଅରେଞ୍ଜ ଜୋନ୍ରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଖଣି ନାହିଁ, ଶିଳ୍ପ ଅଦ୍ୟାବଧି ପ୍ରତିଷ୍ଠା ହୋଇନଥିବା ବେଳେ ରେଳର ଧୂଆଁ ବାହାରୁ ନାହିଁ। ଏହା ସତ୍ତ୍ୱେ ବାୟୁର ଗୁଣବତ୍ତାକୁ ନେଇ 2021 ନଭେମ୍ବରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଅନୁଧ୍ୟାନ ରିପୋର୍ଟ ଚିନ୍ତାର କାରଣ ପାଲଟି ଯାଇଛି। କେନ୍ଦ୍ରାପଡ଼ାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 129ରେ ପହଞ୍ଚି ଗ୍ରୀନ୍ ୟେଲୋକୁ ଟପି ଅରେଞ୍ଜ ଜୋନ୍ରେ ପହଞ୍ଚି ଯାଇଛି। ଏହାର ଏୟାର ପାର୍ଟିକୁଲାର ମ୍ୟାଟର ବା MP 10 ଏବଂ ପିଏମ୍ଓ 2.5 ସ୍ତରରୁ ଅଧିକ ହେବାରେ ଲାଗିଛି। ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିପାରେ। ପରବର୍ତ୍ତୀ ଖବର, ଘରୋଇ ସଂସ୍ଥା ହାତକୁ ଯିବ ଭକ୍ତ ନିବାସ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଥିବା ପାଇଁ ଭକ୍ତ ନିବାସକୁ ପ୍ରଶାସନ ଏବେ ଘରୋଇକରଣ କରିବାକୁ ଯୋଜନା ଚଲାଇଛନ୍ତି। ସୁଲଭ ମୂଲ୍ୟ ରହଣି ପାଇଁ ଥିବା ବଗଳାକୁ ଧର୍ମଶାଳାକୁ ବିକ୍ରି କରାଦିଆଯିବା ପରେ ଏହା ହେଉଛି ବିକଳ୍ପର ଶେଷ ଥିଲା। ଏବେ ଭକ୍ତ ନିବାସର ଘରୋଇକରଣ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଗତ ମାର୍ଚ୍ଚ 28 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭକ୍ତ ନିବାସର ଘରୋଇକରଣ ଏବଂ ପିପିପି ତଥା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡ଼ରେ ଚଲାଇବା ଲାଗି ଆଲୋଚନା କରାଯାଇଛି। ଏନେଇ ନଭେମ୍ବର 17ରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବା ନେଇ ମଧ୍ୟ ଖବର ଆସିଥିବା ନେଇ ମଧ୍ୟ ଖବର ଜଣାପଡ଼ିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.